କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
କୀର୍ତ୍ତନ କରିବା।
ଆଜ୍ଞା ପ୍ରଭୁଜୀ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ, ଯେ ଛାୟାୟ ଜଗତ ଜୁଡ଼ାୟ। ହେନ ନିତାଇ ବିନେ ଭାଇ ରାଧା କୃଷ୍ଣ ପାଇତେ ନାଇଁ। ଦୃଢ଼ କରି ଧର ନିତାଇର ପାୟ। ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ, ସେ ସମ୍ବନ୍ଧ ନାହିଁ ଯାର, ବୃଥା ଜନ୍ମ ଗେଲ ତାର। ସେଇ ପଶୁ ବଡ଼ ଦୁରାଚାର। ନିତାଇ ନା ବଲିଲ ମୁଖେ ମଜିଲ ସଂସାର ସୁଖେ। ବିଦ୍ୟା କୂଳେ କି କରିବେ ତାର। ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ, ଅହଙ୍କାରେ ମତ ହଇଆ ନିତାଇ ପଦ ପାସରିଆ। ଅସତ୍ୟରେ ସତ୍ୟ କରି ମାନି ନିତାଇର କରୁଣା হবে, ବ୍ରଜେ ରାଧା କୃଷ୍ଣ ପାବେ। ନିତାଇର କରୁଣା হবে, ବ୍ରଜେ ରାଧା କୃଷ୍ଣ ପାବେ। ଭଜ ତାର ଚରଣ ଦୁଖାନି। ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ, ନିତାଇର ଚରଣ ସତ୍ୟ ତାହାର ସେବକ ନିତ୍ୟ। ନିତାଇ ପଦ ସଦା କର ଆସ। ନରୋତ୍ତମ ବଡ଼ ଦୁଃଖୀ ନିତାଇ ମୋରେ କର ସୁଖୀ। ରାଖ ରାଙ୍ଗା ଚରଣୀର ପାସ। ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ସମସ୍ତଙ୍କୁ। ହରେ କୃଷ୍ଣ ପ୍ରଭୁଜୀ, ମୋର ଭଏସ ଆସୁଛି?
ଆଜ୍ଞା ପ୍ରଭୁଜୀ, ଆସୁଛି, ବହୁତ ସୁନ୍ଦର ଆସୁଛି, ଠିକ ଅଛି।
ॐ अज्ञानतिमिरन्दस्य ज्ञानञ्जनशलाकया चक्षुर्मिलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च। श्रीरूपं सागरजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं। श्री राधा कृष्णपादान् सहगना ललिता श्रीविशाखान्वितंश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबंधु जगत्पते गोपेश गोपिकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गौरदिश नमः। नमो ब्राह्मण देवाय गोब्राह्मण हिताय च जगदिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓମ୍ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ
ଭକ୍ତି ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ। ମାଙ୍ଗଳ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଷଷ୍ଠ ଅଧ୍ୟାୟ ଶ୍ଲୋକ ସଂଖ୍ୟା 3। ସୋନୁ ପ୍ରବିଷ୍ଟୋ ଭଗବାନ ଚେଷ୍ଟା ରୂପେଣ ତଙ୍ଗଣମ୍ ଭିନ୍ନಂ ସଂଯୋଜୟାମାସ ସୁପ୍ତମ କର୍ମ ପ୍ରବୋଧୟନ୍। ସୋନୁ ପ୍ରବିଷ୍ଟୋ ଭଗବାନ ଚେଷ୍ଟା ରୂପେଣ ତଙ୍ଗଣମ୍ ଭିନ୍ନಂ ସଂଯୋଗୟାମାସ ସୁପ୍ତମ କର୍ମ ପ୍ରୟୋଧୟନ୍। ହରେ କୃଷ୍ଣ। ଅନୁବାଦ: ଯେତେବେଳେ ଏହିପରି ଭାବରେ ଭଗବାନ ଅନ୍ତର୍ଯାମୀ ପୁରୁଷ କ୍ରିୟା ଶକ୍ତିର ସାହାଯ୍ୟରେ ଏ ସମସ୍ତ ତତ୍ତ୍ୱ ମଧ୍ୟରେ ପ୍ରବେଶ କରନ୍ତି, ସେତେବେଳେ ସମସ୍ତ ଜୀବ ଜୀବନ୍ତ ହୋଇ ବିଭିନ୍ନ କର୍ମରେ ନିଯୁକ୍ତ ହୋଇଯାଆନ୍ତି। ଯେପରି ସୁପ୍ତ ବ୍ୟକ୍ତି ନିଦ୍ରାରୁ ଉଠି ତାର କାର୍ଯ୍ୟରେ ଲାଗିଯାଏ, ଠିକ ସେହିପରି ସୁପ୍ତ ଜୀବଗଣ ଉତ୍ଥିତ ହୋଇ କ୍ରିୟାଶୀଳ ହୋଇଯାଆନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଆମେ କାଲି ଆମେ ଦେଖିଲେ କି ପଞ୍ଚ ମହାଭୂତ, ଏଇ ଯୋଉ 23ଟି ତତ୍ତ୍ୱ ବିଷୟରେ ଆମେ ଜାଣିଲେ କି ଏଇ 23ଟି ତତ୍ତ୍ୱ ମଧ୍ୟରେ କଣ କରନ୍ତି ନା ଭଗବାନ ପ୍ରବେଶ କରନ୍ତି। ତ ଏବଂ ସେ ହଉଛନ୍ତି କଣ? ସିଏ ସତ୍ୟଂ ପରମଂ ଧୀମହି। ଭଗବାନ ହଉଛନ୍ତି କଣ? ସେ ସମସ୍ତଙ୍କର ସିଏ ହଉଛନ୍ତି ସ୍ରୋତ ଅଟନ୍ତି ଏବଂ ସେ ହଉଛନ୍ତି ସର୍ବ କାରଣର କାରଣ। ତ ଏଇ ସୃଷ୍ଟି ଯୋଉ ହେଇଛି ଭଗବାନ କୃଷ୍ଣଙ୍କର, ଏଇ ସୃଷ୍ଟି ହଉଛି ଭଗବାନ କୃଷ୍ଣଙ୍କର ହିଁ ଶକ୍ତି ଅଟେ। ଆଉ ଏଇ ସୃଷ୍ଟି ଭଗବାନଙ୍କର ଯୋଉ ବହିରଙ୍ଗା ଶକ୍ତି, ବହିରଙ୍ଗା ଶକ୍ତି ଦ୍ଵାରା କଣ ହେଇଛି, ଇଏ ଚାଳିତ ହଉଛି ବା ଯୋଉ ଭଗବାନଙ୍କର ବହିରଙ୍ଗା, ଇଏ ହଉଛି ଭଗବାନଙ୍କର ଶକ୍ତି ଅଟେ। ବହିରଙ୍ଗା ଯୋଉ ଭୌତିକ ପ୍ରକୃତି, ଏଇଟା ଭଗବାନଙ୍କର ଶକ୍ତି, କିନ୍ତୁ ଶକ୍ତିମାନ ହଉଛନ୍ତି କିଏ? ଭଗବାନ କୃଷ୍ଣ। ଏବଂ ସେ ହଉଛନ୍ତି ସମସ୍ତଙ୍କର ସ୍ରୋତ। ଏବଂ ଭୌତିକ ଜଗତ ଯେପରି ଆମେ କାଲି ଦେଖିଲେ କି ଯୋଉ ଏ ଭୌତିକ ଜଗତ ଗୋଟେ ଯଦି ଚିତ୍ର ହୁଏ, ଚିତ୍ରକର ହଉଛନ୍ତି କିଏ ନା ଭଗବାନ। ତ ଏଇ ଭୌତିକ କୌଣସି ପ୍ରକାର ଏଇ ଯୋଉ ଜଡ ବସ୍ତୁ ବା ଭୌତିକ ବସ୍ତୁ ଆପେ ଆପେ ଚାଲିପାରିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଏଇ ଜଡ ବସ୍ତୁକୁ ଚଲେଇବା ବାଲା ଜଣେ ଦରକାର। ତ ଜଡ ବସ୍ତୁ ବା ଧର ଯୋଉ ଗୋଟେ ଟ୍ରେନ ଅଛି, ଟ୍ରେନର ଜଣେ ଚାଳକ ନଥିଲେ ବା କୌଣସି ଗୋଟେ ଗାଡିର ଯଦି ଚାଳକ ନଥିବ, ସେ ଗାଡିଟି ଚାଲିପାରିବ ନାହିଁ। ତ ସେଇଭଳି ଭାବରେ ଏଇ 23ଟି ତତ୍ତ୍ୱ ଆପେ ଆପେ ଚାଲିପାରିବ ନାହିଁ। ତେଣୁ ଭଗବାନ କଣ କରନ୍ତି, ଏଇ 23ଟି ତତ୍ତ୍ୱ ମଧ୍ୟରେ ପ୍ରବେଶ କରନ୍ତି। ବିଶତେ, ସିଏ ଭଗବାନ ବିଷ୍ଣୁଙ୍କୁ ବିଶତେ ମଧ୍ୟ କୁହାଯାଏ ବା ବିଶତେ ଶବ୍ଦରୁ ଭଗବାନଙ୍କର ନାମ ବିଷ୍ଣୁ ହେଇଛି। ବିଶତେର ଅର୍ଥ ହଉଛି କଣ? ଭଗବାନ ପ୍ରବେଶ କରନ୍ତି ଏ ଭୌତିକ ଜଗତର ପ୍ରତ୍ୟେକ କୋଣ ଅନୁକୋଣରେ ସିଏ ପ୍ରବେଶ କରନ୍ତି। ତ ଏଠାରେ ଆମେ ଦେଖିବା କି ଏଠାରେ ମୈତ୍ରେୟ ଋଷି କଣ କହୁଛନ୍ତି ନା ସୋ ଅନୁପ୍ରବିଷ୍ଟୋ ଭଗବାନ, ଯୋଉ ଅନୁପ୍ରବିଷ୍ଟ ଯୋଉ ଭଗବାନ କଣ କରନ୍ତି, ଏଇ ଜଗତରେ ପ୍ରବେଶ କରନ୍ତି ଏଇ ଜଗତରେ। ଏବଂ ଏଇ ଯୋଉ ଭୌତିକ ଜଗତ ହେଉଛି ଭଗବାନଙ୍କର ଯୋଉ ବହିରଙ୍ଗା ଶକ୍ତି ଏବଂ ଭଗବାନ ବିଷ୍ଣୁଙ୍କର ଏଇଟା ହଉଛି ଅନ୍ତରଙ୍ଗା ଶକ୍ତି, ଯୋଉ ହଉଛନ୍ତି କିଏ ନା ଲକ୍ଷ୍ମୀ ମାତା। ଭଗବାନ ବିଷ୍ଣୁ ଭଗବାନ କୃଷ୍ଣଙ୍କର ହିଁ ଅବତାର ଅଟନ୍ତି ଏବଂ ଲକ୍ଷ୍ମୀ ମାତା ହଉଛନ୍ତି କିଏ? ସିଏ ରାଧାରାଣୀଙ୍କର ବିସ୍ତାର ଅଟନ୍ତି। ଆଉ ଯୋଉ ଶିବଙ୍କ ସମ୍ବନ୍ଧରେ ଆମେ ପୂର୍ବ ଶ୍ଲୋକରେ ଆମେ ଦେଖିଥିଲେ କି ବ୍ରହ୍ମ ସଂହିତାରେ ବ୍ରହ୍ମା କଣ କହିଛନ୍ତି, କ୍ଷୀରଂ ୟଥା ଦଧି ବିକାର ବିଶେଷ ଯୋଗା ସଞ୍ଜାୟତେ ନାହିଁ ପୃଥଗସ୍ତି ହେତୁ ଇହ ଶମ୍ଭୁତାମପି ତଥା ସମୁପେତି କାର୍ଯ୍ୟାତ୍ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ତ କ୍ଷୀରଂ ୟଥା ଦଧି, ଯେପରି କ୍ଷୀର ଯେତେବେଳେ କଣ ହୁଏ, ଯେତେବେଳେ ଆମେ ଲେମ୍ବୁ ଚିପୁଡ଼ି ଦିଅନ୍ତି ବା ଖଟା ମିଶେଇ ଦିଅନ୍ତି, ସେତେବେଳେ କଣ ହୁଏ, କ୍ଷୀର ଦହି ହୋଇଯାଇଥାଏ। କିନ୍ତୁ ସେ କ୍ଷୀର ଯୋଉ ଦହିଟି ସେଟା କ୍ଷୀରର ବିକାର ପ୍ରାପ୍ତ ହେଇଥାଏ, କ୍ଷୀରରୁ ହିଁ ଆସିଥାଏ ବା କ୍ଷୀରଟି ବିକାର ପ୍ରାପ୍ତ ହୋଇ ଦହି ତିଆରି ହେଇଯାଇଥାଏ। ଏବଂ ଇହ ଶମ୍ଭୁ ତାମପି ତଥା ସମୁପୈତି କାର୍ଯ୍ୟ, ଇହ ଶମ୍ଭୁ, ଏଇ ଶମ୍ଭୁ କିଏ? ଶିବ। ସେପରି ଭାବରେ ଏଇ ଯୋଉ ବ୍ରହ୍ମାଣ୍ଡରେ ଯେତେବେଳେ ଭଗବାନ ବିଷ୍ଣୁ ପ୍ରବେଶ କରନ୍ତି ନିଜର ବହିରଙ୍ଗା ଶକ୍ତିର ସଂସ୍ପର୍ଶରେ ଆସିବା ପାଇଁ, ସେତେବେଳେ ଯୋଉ ଭଗବାନ ବିଷ୍ଣୁ କଣ କରନ୍ତି, ତାଙ୍କର ବିକାର ରୂପ ହଉଛନ୍ତି କିଏ? ଭଗବାନ ଶିବ ଶମ୍ଭୁ ଅଟନ୍ତି। ଆଉ ଏଇ ଭୌତିକ ଜଗତରେ ଭଗବାନ ବିଷ୍ଣୁ କଣ କରନ୍ତି, ପ୍ରବେଶ କରନ୍ତି, କିନ୍ତୁ ସେ ବହିରଙ୍ଗା ଶକ୍ତିର ପ୍ରଭାବରେ ଆସନ୍ତି ନାହିଁ। ଯାଇ ଭୌତିକ ଗୁଣ ଯୋଉ ତିନି ଗୁଣ, ଭୌତିକ ପ୍ରକୃତିର ଯୋଉ ତିନି ଗୁଣ, ତାଙ୍କ ତିନି ଗୁଣର ପ୍ରଭାବରେ ଆସନ୍ତି ନାହିଁ। ତାଙ୍କର ଅଧ୍ୟକ୍ଷତାରେ ଏଇ ଭୌତିକ ପ୍ରକୃତି କାର୍ଯ୍ୟ କରେ, କିନ୍ତୁ ଭଗବାନ ଏଇ ତିନି ଗୁଣରେ ଆସନ୍ତି ନାହିଁ। ସେ ସବୁବେଳେ ଭଗବାନ ବିଷ୍ଣୁ ସବୁବେଳେ ତାଙ୍କର ଅନ୍ତରଙ୍ଗା ଶକ୍ତି ଯୋଉଠି ଲକ୍ଷ୍ମୀ ମାତାଙ୍କ ସମ୍ପର୍କରେ ଆସିଥାନ୍ତି, କିନ୍ତୁ ସେ ଏଇ ଭୌତିକ ପ୍ରକୃତି ଯିଏକି ଏଠାରେ ପାର୍ବତୀ ମାତା ବା ଦୁର୍ଗା ଦେବୀ, ତ ଏଇ ଭୌତିକ ପ୍ରକୃତି ମଧ୍ୟରେ ବା ଏଇ ତିନି ଗୁଣରେ ସେ ଆସନ୍ତି ନାହିଁ। ଆଉ ଏଇ ଭୌତିକ ସୃଷ୍ଟି ଦେଖିବାକୁ ହେଲେ ଭଗବାନଙ୍କର ଦ୍ୱିତୀୟ ସୃଷ୍ଟି ଅଟେ ଏବଂ ଏହା ପୂର୍ବରୁ ଗୋଟିଏ ସୃଷ୍ଟି ହେଇଛି, ଯୋଉଟା କି ଏଇ ଆଧ୍ୟାତ୍ମିକ ଜଗତରେ ଯୋଉ ବୈକୁଣ୍ଠ ଲୋକ ଅଛି, ସେଇଟା ହଉଛି ଭଗବାନଙ୍କର ପ୍ରଥମ ସୃଷ୍ଟି। ଆଉ ଏଇ ଭୌତିକ ଜଗତ ହଉଛି କଣ? ଏଇଟା ହଉଛି ଦ୍ୱିତୀୟ ସୃଷ୍ଟି। ଆଉ ପ୍ରଥମ ସୃଷ୍ଟି ଯୋଉଟା, ସେଇଟା ହଉଛି ବାସ୍ତବିକ ସୃଷ୍ଟି। ଏବଂ ଭଗବାନଙ୍କର ଯୋଉ ବାସ୍ତବିକ ସୃଷ୍ଟି, ଯାହାକୁ ଅନ୍ତରଙ୍ଗା ଶକ୍ତି କୁହାଯାଏ ମଧ୍ୟ, କି ବୈକୁଣ୍ଠ ଜଗତ ଯୋଉ ସୃଷ୍ଟିକୁ ସେଟାକୁ ଅନ୍ତରଙ୍ଗା ଶକ୍ତି ମଧ୍ୟ କୁହାଯାଏ। ଏବଂ ଏଇ ଭଗବାନଙ୍କର ଯୋଉ ଅନ୍ତରଙ୍ଗା ସୃଷ୍ଟି ଦ୍ଵାରା କଣ ହୋଇଥାଏ ନା ବୈକୁଣ୍ଠ ଲୋକକୁ ନିୟନ୍ତ୍ରଣ କରିଥାନ୍ତି। ଏବଂ ଏଇ ଯୋଉ ବୈକୁଣ୍ଠ ଜଗତର ନିୟନ୍ତ୍ରକ କିଏ, କଣ୍ଟ୍ରୋଲର ହଉଛନ୍ତି କିଏ? ଶ୍ରୀମତୀ ରାଧାରାଣୀ, ଯାହାକୁ ଆଦିଲକ୍ଷ୍ମୀ ମଧ୍ୟ କୁହାଯାଏ। ସମସ୍ତ ଲକ୍ଷ୍ମୀ କଣ କରନ୍ତି? ସମସ୍ତ ଲକ୍ଷ୍ମୀ ହଉଛନ୍ତି କଣ? ରାଧାରାଣୀଙ୍କର ବିସ୍ତାର ହିଁ ଅଟନ୍ତି। ତାଙ୍କ ଠାରୁ ସମସ୍ତ ଲକ୍ଷ୍ମୀ ଜାତ ହେଇଛନ୍ତି, ସେଥିପାଇଁ ତାଙ୍କୁ ଆଦି ଲକ୍ଷ୍ମୀ ମଧ୍ୟ କୁହାଯାଏ। ତ ଯେପରି ଭାବରେ ସମସ୍ତ ନାରାୟଣ କଣ କରନ୍ତି ନା ଭଗବାନ କୃଷ୍ଣଙ୍କର ହିଁ ବିସ୍ତାର ଅଟନ୍ତି, ସେହିପରି ସମସ୍ତ ଲକ୍ଷ୍ମୀ ରାଧାରାଣୀଙ୍କର ହିଁ ବିସ୍ତାର ଅଟନ୍ତି। ତ ସମସ୍ତ ବୈକୁଣ୍ଠ ଲୋକକୁ ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି ରାଧାରାଣୀଙ୍କ ଦ୍ଵାରା କଣ ହୋଇଥାଏ? ସେ ନିୟନ୍ତ୍ରିତ ହୋଇଥାଏ ବୈକୁଣ୍ଠ ଲୋକ। ତ ସେହିପରି ଭାବରେ ବୈକୁଣ୍ଠ ଜଗତ ବା ଯୋଉ ଆଧ୍ୟାତ୍ମିକ ଜଗତର ବିକାର ହଉଛି କଣ? ଏଇ ଭୌତିକ ଜଗତ ବା ଏଇ ଭୌତିକ ପ୍ରକୃତି। ଏବଂ ଆଧ୍ୟାତ୍ମିକ ଜଗତରୁ ଏଇ ଭୌତିକ ଜଗତ ସୃଷ୍ଟି ହେଇଛି। ତ ଏଇ ଭୌତିକ ସୃଷ୍ଟିକୁ ଯାହା ଆମେ ଦେଖୁଛନ୍ତି, ତାହା ବାସ୍ତବିକ ସୃଷ୍ଟିର ବା ବୈକୁଣ୍ଠ ଜଗତର ବିକାର ହିଁ ଅଟେ। ତ ଏଇ ଭୌତିକ ଜଗତକୁ କିଏ ନିୟନ୍ତ୍ରଣ କରୁଛନ୍ତି? ତ ଯେତେବେଳେ ଭଗବାନ କଣ କରନ୍ତି ନା ବିଷ୍ଣୁ ବିକାର ପ୍ରାପ୍ତ ହୋଇ ସେ ଭଗବାନ ଶିବ ସୃଷ୍ଟି ହେଇଯାଆନ୍ତି ବା ଭଗବାନ ଶିବ ହୁଅନ୍ତି ବିକାର ହୋଇକି, ଏବଂ ଲକ୍ଷ୍ମୀ ମାତା ବିକାରିତ ହୋଇକି ସେ କଣ କରନ୍ତି ନା ସିଏ ଦୁର୍ଗା ଦେବୀ ବା ମାତା ପାର୍ବତୀ ରୂପରେ ସେ ବିସ୍ତାର କରନ୍ତି ବା ତାଙ୍କର ବିକାର ପ୍ରାପ୍ତ ହୁଏ। ତ ଏଇ ଭୌତିକ ଜଗତକୁ ଦୁର୍ଗା ଦେବୀ ବା ଯୋଉ ପାର୍ବତୀ ମାତା ସିଏ ହିଁ ନିୟନ୍ତ୍ରଣ କରନ୍ତି, ଯିଏକି ବହିରଙ୍ଗା ଶକ୍ତି ଅଟନ୍ତି। ଏବଂ ଦୁର୍ଗା ଦେବୀ ହଉଛନ୍ତି ମାତା ଲକ୍ଷ୍ମୀଙ୍କର ବିକାର ଅଟନ୍ତି ଏବଂ ବିଷ୍ଣୁ ବିକାରିତ ହୁଅନ୍ତି ଶିବ ରୂପରେ। ତ କାହିଁକି ବିଷ୍ଣୁ ବିକାର ପ୍ରାପ୍ତ କରନ୍ତି? କାରଣ ବିଷ୍ଣୁ ତ ଦେଖିବାକୁ ଗଲେ ସିଏ ଅନ୍ତରଙ୍ଗା ଶକ୍ତି, ସବୁବେଳେ ସିଏ କଣ କରନ୍ତି ନା ଅନ୍ତରଙ୍ଗା ଶକ୍ତିରେ ରହନ୍ତି। ତାଙ୍କର ଯୋଉ ମାତା ଲକ୍ଷ୍ମୀ ସିଏ ହଉଛନ୍ତି ଭଗବାନ ବିଷ୍ଣୁଙ୍କର ଅନ୍ତରଙ୍ଗା ଶକ୍ତି, ସିଏ ତାଙ୍କ ସାଥିରେ ରହନ୍ତି। ସିଏ ଭୌତିକ ଜଗତକୁ କଣ୍ଟ୍ରୋଲ କରନ୍ତି, କିନ୍ତୁ ସିଏ ଏ ଭୌତିକ ଜଗତ ମଧ୍ୟରେ ବା ସେ ଏଇ ଯୋଉ ତିନି ଗୁଣରେ ସିଏ ପ୍ରଭାବରେ ଆସନ୍ତି ନାହିଁ। ଆଉ ଯେତେବେଳେ ଭଗବାନ ବିଷ୍ଣୁ ନିଜର ଯୋଉ ବହିରଙ୍ଗା ଶକ୍ତି ସମ୍ପର୍କରେ ଆସିବାକୁ ପଡେ, ତ ସେତେବେଳେ ସେ ବିକାର ପ୍ରାପ୍ତ କରନ୍ତି, ଯାହାକୁ ଭଗବାନ ଶିବ ଆମେ କହୁଛନ୍ତି। ତ ଯେତେବେଳେ ଏଇ ଭୌତିକ ଜଗତରେ 23ଟି ତତ୍ତ୍ୱରେ ବା ଏଇ ଯୋଉ ବହିରଙ୍ଗା ଶକ୍ତି ସମ୍ପର୍କରେ ତାଙ୍କୁ ଆସିବାକୁ ପଡେ, ସେତେବେଳେ ସେ ଭଗବାନ ବିଷ୍ଣୁ ଭଗବାନ ଶିବ ରୂପରେ ସେ ବିକାରଗ୍ରସ୍ତ ହୁଅନ୍ତି। ତ ଏଇ ଶ୍ଲୋକରେ କଣ କହୁଛନ୍ତି ମୈତ୍ରେୟ ଋଷି? ସୋ ଅନୁପ୍ରବିଷ୍ଟୋ ଭଗବାନ ସୋ ଚେଷ୍ଟା ରୂପେଣ ତଙ୍ଗଣମ। ତ ଚେଷ୍ଟା ରୂପେଣ ତଙ୍ଗଣମ ଭିନ୍ନଂ, ଏବଂ ଯାହାଦ୍ୱାରା ଯୋଉ ଗଣନର ଅର୍ଥ ହଉଛି କଣ? ଏଇ ଯୋଉ ଭୌତିକ ଜଗତର ଜୀବମାନେ, ଏଇ ଦେବତା ମାନଙ୍କ ସମସ୍ତ ଜୀବମାନେ ବା ଏଇ ଭୌତିକ ଜଗତରେ ଦେବତା ମାନେ ବି ଅଛନ୍ତି, ସବୁ ପ୍ରାଣୀ ମାନେ ଅଛନ୍ତି। ତ ସମସ୍ତ ଜୀବମାନେ କଣ କରନ୍ତି ନା ସମସ୍ତ ଜୀବମାନେ ଏଇ ଗଣମକୁ କୁହାଯାଇଛି। ଏବଂ ଭିନ୍ନଂ, ଯୋଉ ଭିନ୍ନଂ ହେଉଛି କଣ? ଭଗବାନଙ୍କର ଯୋଉ ଭୌତିକ ପ୍ରକୃତି, ଯୋଉଟା କି ଆମେ ଭଗବତ ଗୀତାରେ ଭଗବାନ କଣ କହୁଛନ୍ତି ନା ଭିନ୍ନ ପ୍ରକୃତି ରଷ୍ଟଦା। ଯୋଉ ଭଗବାନ କୃଷ୍ଣ ଭଗବାନ କଣ କହୁଛନ୍ତି ସପ୍ତମ ଅଧ୍ୟାୟରେ, ଭୂମିରାପ ଅନଳ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତି ରଷ୍ଟଦା। ଯୋଉ ଭିନ୍ନା ପ୍ରକୃତି, ଏଠାରେ ସେଇ ଭିନ୍ନକୁ ସୂଚଉଛି। ଆଉ ସେଇ ଭିନ୍ନ ପ୍ରକୃତି ହଉଛି କିଏ ନା ଏଇ ଭୌତିକ ପ୍ରକୃତି ବା ଏଇ ଭୌତିକ ଜଗତ ବା ଯୋଉ ଭଗବାନଙ୍କର ବହିରଙ୍ଗା ଶକ୍ତି। ଆଉ ଏବଂ ଯୋଉ ଗଣମ ବୋଲି କୁହାଯାଇଛି ତାହା ଅପରିମିତ ସ୍ୱାନଂ ପ୍ରକୃତିଂ ବିଧି ମେ ପରମ ଜୀବଭୂତଂ ମହାବାହୁ ଜୟଦଂ ଧାର୍ୟତେ ଜଗତ।
ହେ ମହାବାହୁ, ମୋର ଏଇ ଅପରା ପ୍ରକୃତି ବା ଯୋଉଟା କି ନିଚତର ଶକ୍ତି ବ୍ୟତୀତ ମୋର ଏକ ପରା ପ୍ରକୃତି ଅଛି। ଆମେ ଯୋଉ ଦେଖିଲେ ପୂର୍ବ ଯୋଉ ଭୂମିରାପ ଅନଳ ବାୟୁ ଖଂ ମନ ବୁଦ୍ଧିରେ ବଚ ଅହଙ୍କାର ଇତିୟଂ ମେ ଭିନ୍ନା ପ୍ରକୃତି ଅଷ୍ଟଦା, ଯୋଉ ପଞ୍ଚ ମହାଭୂତ ଏବଂ ମନ ବୁଦ୍ଧି ଅହଙ୍କାର, ଇଏ କଣ ହଉଛି ନା ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ ଏବଂ କଣ ମନ ବୁଦ୍ଧି ଅହଙ୍କାର, ଏଇ 8ଟି ତତ୍ତ୍ୱ ହଉଛି କଣ ଭଗବାନଙ୍କ ଭିନ୍ନ ପ୍ରକୃତି ବା ଏଇ ଯୋଉ 23ଟି ତତ୍ତ୍ୱ ଏଇ ଆ ମଧ୍ୟରେ ହିଁ ଆସୁଛି। ତ ଏଇ ସମସ୍ତ ଜିନିଷ ହଉଛି କଣ ଭଗବାନଙ୍କର ଯୋଉ ବହିରଙ୍ଗା ଶକ୍ତି ବା ଯୋଉଟା ଭିନ୍ନ ପ୍ରକୃତି। ଆଉ ଏଇଟା ହଉଛି ଭଗବାନଙ୍କର ନିଚତର ଶକ୍ତି ବୋଲି କୁହାଯାଏ, ଯୋଉଟା କି ଅପରା ପ୍ରକୃତି। ଆଉ ଏହାକୁ ଛାଡ଼ିଲେ ଭଗବାନ କହୁଛନ୍ତି କି ଜୀବଭୂତ, ଯୋଉ ଜୀବମାନେ ସେମାନେ ଉଚ୍ଚତର ଶକ୍ତି ଅଟନ୍ତି। ଆଉ ଏ ଗଣମର ମାନେ ଭଗବାନଙ୍କର ପରା ପ୍ରକୃତି ଜୀବ ବା ଯୋଉ ଆମ୍ଭେମାନେ, ଏବଂ ଭିନ୍ନ ର ମାନେ ହଉଛି ଭଗବାନଙ୍କର ଅପରା ପ୍ରକୃତି, ଯାହାକୁ ଆମେ ଭୌତିକ ଜଗତ ବୋଲି କହୁଛନ୍ତି। ଭୂମିର ଆପ ଅନଳ ବାୟୁ ଖଂ ମନ ବୁଦ୍ଧିରେ ବଚ। ତ ପଞ୍ଚ ମହାଭୂତ ଏବଂ ମନ ବୁଦ୍ଧି ଅହଙ୍କାର ଏହା ଭଗବାନଙ୍କର ବହିରଙ୍ଗା ଶକ୍ତି ଅଟେ। ଯାହା ଆମେ 23ଟି ତତ୍ତ୍ୱକୁ ଦେଖିଲେ ସେସବୁ ଭଗବାନଙ୍କର ଭିନ୍ନ ଭିନ୍ନ ଶକ୍ତି ଅଟେ। ତ ଗଣମ ଯୋଉ ଜୀବ ଏବଂ ଭିନ୍ନ ଯାହା ଭଗବାନଙ୍କର ବହିରଙ୍ଗା ଶକ୍ତି ଅଟେ, ଯୋଉଟା 23ଟି ତତ୍ତ୍ୱ, ଏମାନେ କଣ କରନ୍ତି? ସଂଯୋଜୟାମାସ ସୁପ୍ତଂ କର୍ମ ପ୍ରବୋଧୟନ। ସେମାନେ ସଂଯୋଜୟାମାସ, ଏହାକୁ ଭଗବାନ ସଂଯୋଜିତ କଲେ ବା ସେମାନଙ୍କୁ ଭଗବାନ ମିଳିତ କରିଦେଲେ ଏବଂ ଏମାନଙ୍କ ମଧ୍ୟରେ ଯୋଉ ସାମଞ୍ଜସ୍ୟକୁ ସ୍ଥାପନ କଲେ। କାରଣ ଯେତେବେଳେ ଗଣମ ଏବଂ ଭିନ୍ନ ଯୋଉ ସଂଯୋଜିତ ଯେତେବେଳେ ପର୍ଯ୍ୟନ୍ତ ନ ହେବେ, ସେତେବେଳେ ପର୍ଯ୍ୟନ୍ତ କଣ ହବ ନା କାର୍ଯ୍ୟ ସମ୍ଭବ ହେଇପାରିବ ନାହିଁ। ତ ଦେଖନ୍ତୁ, ଜୀବ ବା ଯୋଉ ଆମ୍ଭେମାନେ ଭଗବାନଙ୍କର ଯୋଉ ପରା ପ୍ରକୃତି ଅଟନ୍ତି ବା ଉଚ୍ଚତର ପ୍ରକୃତି ଅଟନ୍ତି ଏବଂ ଭଗବାନଙ୍କର ଉଚ୍ଚତର ଶକ୍ତି ଅଟନ୍ତି, ଏବଂ ଏଇ ଯୋଉ 23ଟି ତତ୍ତ୍ୱ ବା ଏଇ ଯୋଉ ଭୌତିକ ପ୍ରକୃତି ଯୋଉଟା ଭିନ୍ନ ବୋଲି ଭଗବାନ କହୁଛନ୍ତି ବା ଯୋଉଟା କି ଅପରା ପ୍ରକୃତି ବା ନିଚତର ଶକ୍ତି ଅଟେ, ଏହାକୁ ନିଚତର ଶକ୍ତି ବୋଲି କୁହାଯାଏ। ତ ଆମ୍ଭେମାନେ କଣ କରନ୍ତି ନା ଅପରା ପ୍ରକୃତି ବା ନିଚତର ଶକ୍ତିକୁ ଚଲେଇଥାନ୍ତି। ତ ଯେପରି ଏଇ ଶରୀର କଣ ହଉଛି ନା ଭୌତିକ ପ୍ରକୃତିରୁ ହିଁ ତିଆରି ହୋଇଛି, ଆଉ ଏଇ ଶରୀରଟି କଣ ନିଚତର ଶକ୍ତି ଅଟେ। କିନ୍ତୁ ଆମେ ଜୀବଗଣ ଯେହେତୁ ଉଚ୍ଚତର ଶକ୍ତି ଅଟନ୍ତି ଏବଂ ଭଗବାନଙ୍କର ବହିରଙ୍ଗା ଶକ୍ତି ଯୋଉ ଶରୀର ଅଟେ, ସେଇଟାକୁ ଆମର ଏଇ ଯୋଉ ଶରୀର ସହିତ ଆମର ଦେଖିବାକୁ ଗଲେ କୌଣସି ପ୍ରକାର ସମ୍ବନ୍ଧ ନାହିଁ। ଆମେ ଉଚ୍ଚତର ଶକ୍ତି ଅଟନ୍ତି, ଭଗବାନଙ୍କର ଅଂଶ ଅଟନ୍ତି। ଆଉ ଏଇ ଯୋଉ ଭୌତିକ ପ୍ରକୃତି ଏହା ଜଡ଼ ଅଟେ, ଯୋଉଟା ଭଗବାନଙ୍କର ନିଚତର ଶକ୍ତି ଅଟେ। ତ ଉଚ୍ଚତର ଶକ୍ତି ଆଉ ନିଚତର ଶକ୍ତି ମଧ୍ୟରେ କୌଣସି ତ ଦେଖିବାକୁ ଗଲେ ସମ୍ବନ୍ଧ ହିଁ ନାହିଁ। ତ କିପରି ଏଇ ଶରୀରକୁ ଆମେ ଚାଳନ କରୁଛନ୍ତି? ତ ଏଇ ଶରୀର ସହିତ ଆମର ସମ୍ବନ୍ଧ ହିଁ ନାହିଁ, ତ କିପରି ଭାବରେ ଆମେ ଏଇ ଶରୀରକୁ ଚାଳନ କରିପାରୁଛନ୍ତି? ତ ସେଥିପାଇଁ ଭଗବାନ ବିଷ୍ଣୁ କଣ କରନ୍ତି, ନିଜର ଆଉ ଏକ ବିସ୍ତାର କରନ୍ତି, ଯୋଉଟା ଆମେ ଜାଣିଛନ୍ତି ଯାହାକୁ ପରମାତ୍ମା ବୋଲି କୁହାଯାଏ। ପରମ ଆତ୍ମା, ଆମେ ହଉଛନ୍ତି ଆତ୍ମା ଏବଂ ଭଗବାନ ହଉଛନ୍ତି କଣ ପରମ ଆତ୍ମା, ଏବଂ ସିଏ ସମସ୍ତଙ୍କ ଶରୀରରେ ବିଦ୍ୟମାନ। ଏବଂ ଆମର ଏଇ ଶରୀରରେ ଯୋଉ ଚେତନା ଅଛି, ସବୁ ଅଙ୍ଗରେ ସେଇଭଳି ଚେତନା ଅଛି। ଆମେ ଯେତେବେଳେ ଆମେ ଜାଗ୍ରତ ଅବସ୍ଥାରେ ଅଛନ୍ତି ବା ଯେତେବେଳେ ଆମେ ଆମର ଯେତେବେଳେ ପର୍ଯ୍ୟନ୍ତ ମୃତ୍ୟୁ ହେଇନାହିଁ ବା ଜୀବିତ ଅଛନ୍ତି, ସେତେବେଳେ ଆମର ସମସ୍ତ ଅଙ୍ଗ ମାନଙ୍କର ଚେତନା ଅଛି। ସେପରି ଭଗବାନଙ୍କର ଚେତନା କଣ ହେଇଛି ନା ପୃଥିବୀର କଣ କଣରେ ଅବସ୍ଥିତ। ଯୋଉ କ୍ଷୀରୋଦକଶାୟୀ ବିଷ୍ଣୁ, ସିଏ ପ୍ରତ୍ୟେକ କୋଣ ଅନୁକୋଣରେ, ପ୍ରତ୍ୟେକ ଅଣୁ ପରମାଣୁରେ ସିଏ ଅବସ୍ଥିତ। ଯେପରି ଆମ ଶରୀରରେ କୌଣସି ଜାଗାରେ ଯେମିତି କି ମଶାଟି କାମୁଡ଼ି ଦେଲେ ଆମେ ଜାଣିପାରନ୍ତି କି ଏଇ ଜାଗାରେ ହିଁ, ଆମ ଶରୀରରେ ଏଇ ଜାଗାରେ ଏଇ ବିନ୍ଦୁରେ ମଶାଟି କାମୁଡ଼ି ଦେଲା ଆମକୁ। ସେପରି ଭଗବାନ ଏହି ଜଗତରେ ପ୍ରତ୍ୟେକ କଣରେ ସିଏ ବ୍ୟାପ୍ତ ହୋଇଛନ୍ତି। ପ୍ରତ୍ୟେକ କୋଣ ଅନୁକୋଣରେ ସେ କଣ କରନ୍ତି, ଭଗବାନ ବିଶତି ବିଷ୍ଣୁ, ଭଗବାନ ବିଷ୍ଣୁ କଣ କରନ୍ତି, ପ୍ରବେଶ କରନ୍ତି। ତ ସେଥିପାଇଁ ଏବଂ ଯେହେତୁ ଭଗବାନ ପ୍ରତ୍ୟେକ ଅଣୁରେ ଥାନ୍ତି, ସେଥିପାଇଁ ସେ ଅନୁମନ୍ତା, ଆମେ ଦେଖିଛନ୍ତି ନା ଅନୁମନ୍ତା ଉପଦ୍ରଷ୍ଟା, ସିଏ ଅନୁମତି ପ୍ରଦାନ କରନ୍ତି। ଆଉ ଭଗବାନ ହଉଛନ୍ତି କଣ? ପ୍ରଥମେ ଆମେ ଜୀବମାନେ କଣ କରନ୍ତି? ଆମେ ଇଚ୍ଛା ପୋଷଣ କରନ୍ତି ଏବଂ ଆମର ଇଚ୍ଛାକୁ ପରମାତ୍ମା, ଯୋଉ ଆମ ହୃଦୟ ମଧ୍ୟରେ ଯୋଉ ପରମାତ୍ମା ଅଛନ୍ତି, ଆତ୍ମା ସହିତ ପରମାତ୍ମା ଅଛନ୍ତି, ପରମାତ୍ମା ଏହାକୁ ଶ୍ରବଣ କରନ୍ତି। ପ୍ରଥମେ ଆମର ଇଚ୍ଛାକୁ ସେ ଜାଣନ୍ତି ଏବଂ ଏହାକୁ ଶୁଣିକି, ଆମର ଇଚ୍ଛାକୁ ଶୁଣିକି ସେ କଣ କରନ୍ତି? ଅନୁମତି ପ୍ରଦାନ କରନ୍ତି। ଯେପରି ଆମେ ଇଚ୍ଛା କରୁଛନ୍ତି ଆମ ହାତଟାକୁ ଉଠେଇବା କି, ତ ଭଗବାନ ପ୍ରଥମେ କଣ କରୁଛନ୍ତି? ଆମର ଇଚ୍ଛାକୁ ସେ ଶୁଣୁଛନ୍ତି ଏବଂ ତାପରେ ଆମକୁ ଅନୁମତି ପ୍ରଦାନ କରୁଛନ୍ତି। ତାପରେ ଆମେ ହାତକୁ ଉଠାଇ ପାରୁଛନ୍ତି ଏବଂ ଆମକୁ ଲାଗୁଛି କି ହାତକୁ ଉଠେଇ ଆମେ ନିଜେ ହିଁ ଉଠେଇ ଦେଲେ ବୋଲି। ତ ଏଇଟା ହଉଛି ଆମର ଅହଙ୍କାର, କି ଯେଉଁ କାର୍ଯ୍ୟଟାକୁ ଆମେ କହୁଛନ୍ତି କି ଏସବୁ କାର୍ଯ୍ୟ ଆମେ କଲୁ ବୋଲି, କିନ୍ତୁ ଏହା ଭୌତିକ ପ୍ରକୃତି ଏବଂ ଭଗବାନଙ୍କ ଦ୍ଵାରା ହଉଛି ବୋଲି ଆମେ ତାଙ୍କର ବି ଅଛି ଅଂଶ ଅଛି। ମାନେ କୌଣସି କାର୍ଯ୍ୟ ପାଇଁ ଭଗବାନ ଆଉ ବହିରଙ୍ଗା ଶକ୍ତି ଯୋଉ ଭୌତିକ ପ୍ରକୃତି ବି, ସିଏ ବି ଦାୟୀ ଅଟେ ବା ସିଏ ବି ଏହାର କାରଣ ଅଟେ କୌଣସି କାର୍ଯ୍ୟ ପଛରେ। ତେଣୁକରି ଆମେ ଏ ଭୌତିକ ପ୍ରକୃତିର ମନୁଷ୍ୟ କଣ ଭାବେ କି ଆମେ ହିଁ ସବୁ କିଛି କରିଛୁ, ମୁଁ ହିଁ ସବୁ କିଛି କରିଛି, ଆମେ କରିଛୁ ସବୁ। ତ ଏଇଟାକୁ ହିଁ ଅହଙ୍କାର କୁହାଯାଏ। ତ ପ୍ରକୃତ କରିବା ବାଲା ହଉଛି କିଏ ନା ଭଗବାନ। ଆଉ ଜୀବ କେବଳ ଇଚ୍ଛା କରିପାରେ, ଅନୁମତି ଭଗବାନ ଦିଅନ୍ତି। କିଛି ଲୋକ ଇଚ୍ଛା କରନ୍ତି କି ତାଙ୍କର ହାତକୁ ଉଠେଇବା ପାଇଁ, କିନ୍ତୁ ସେମାନେ ଉଠାଇ ପାରନ୍ତି ନାହିଁ। କିଛି ଜୀବ ଅଛନ୍ତି ତ ସେମାନେ ସେଇଭଳି କାର୍ଯ୍ୟ ବି କରିପାରନ୍ତି ନାହିଁ। କାହିଁକି ନା ମନୁଷ୍ୟ ହଉଛନ୍ତି କଣ, ସେ ଉଚ୍ଚତର, ତାକୁ ବୁଦ୍ଧି ଏସବୁ ଜିନିଷ ବହୁତ ତାକୁ ସ୍ୱତନ୍ତ୍ରତା ଅଧିକ ଦିଆଯାଇଛି। ତ ସ୍ୱତନ୍ତ୍ର ବିଷୟରେ ଦେଖିବାକୁ ଗଲେ, ଯେପରିକି ଯୋଉ ଗଛଲତା, ସେମାନଙ୍କୁ ଅନୁମତି ନାହିଁ କି ସେମାନେ ହାତ ଗୋଡ ଇଏ କରିପାରିବେ ଇଏ ବା କୌଣସି ଜାଗାରୁ ଉଠିକିନା ଆଉ ଗୋଟେ ଜାଗାକୁ ଯାଇପାରିବେ। ତ ଭଗବାନ କେଉଁ ଆଧାରରୁ ଆମକୁ ଅନୁମତି ପ୍ରଦାନ କରନ୍ତି? ସେଇଟା ହଉଛି କଣ, ଆମର କର୍ମ ଏବଂ ତିନି ଗୁଣ। ତ ଯେତେବେଳେ ଆମେ ଭଲ କାର୍ଯ୍ୟ କରନ୍ତି, ଆମକୁ ଅଧିକ ସ୍ୱତନ୍ତ୍ରତା ମିଳିଥାଏ, ଆଉ ଯଦି ଖରାପ କାର୍ଯ୍ୟ କରନ୍ତି ତାହେଲେ ଆମକୁ ବହୁତ କମ ସ୍ୱତନ୍ତ୍ରତା ମିଳିଥାଏ ବା ଯୋଉ ସ୍ୱାଧୀନତା ମିଳିଥାଏ। ଯେପରି ଗଛଲତା, ଯଦି ଆମେ ଗଛଲତା ଭାବରେ ଜନ୍ମ ନିଅନ୍ତି ତାହେଲେ ଆମର ସ୍ୱାଧୀନତା କମ, ସ୍ୱତନ୍ତ୍ରତା କମ। କିନ୍ତୁ ମନୁଷ୍ୟମାନଙ୍କ ମଧ୍ୟରେ ଅଧିକ ସ୍ୱତନ୍ତ୍ରତା ମିଳିଥାଏ, ସେମାନଙ୍କୁ ଅଧିକ ସ୍ୱତନ୍ତ୍ରତା ମିଳିଥାଏ ଭଗବାନଙ୍କ ଦ୍ୱାରା। ଏବଂ ଆମମାନଙ୍କ ଠାରୁ ଦେବତାମାନେ, ତାଙ୍କୁ ଦେବତାମାନେ ବହୁତ ଅଧିକ ତାଙ୍କୁ ସ୍ୱତନ୍ତ୍ରତା ମିଳିଥାଏ ଏବଂ ଦେବତାମାନଙ୍କ ମଧ୍ୟରେ ଅଧିକ ସ୍ୱତନ୍ତ୍ରତା ଥାଏ, କାରଣ ସିଏ ହଉଛନ୍ତି ବହୁତ, ସେମାନେ ପୁଣ୍ୟ କର୍ମ କରିବା ପରେ ମନୁଷ୍ୟ କଣ କରେ, ଯେତେବେଳେ ଅଧିକ ପୁଣ୍ୟ କର୍ମ କରେ ବା ଅଧିକ ଭଲ କାର୍ଯ୍ୟ କରେ, ସିଏ କଣ ହୁଏ, ସିଏ ଉଚ୍ଚ ତର ଯୋଉ ଚେତନାରେ ଅବସ୍ଥିତ ହୋଇ ସିଏ ବି ଦେବାଦେବୀ ହେଇପାରେ। ତେଣୁ ସେମାନଙ୍କର ଅଧିକ ପୁଣ୍ୟ କର୍ମର ଫଳସ୍ୱରୂପ ସେମାନଙ୍କୁ ସବୁଠାରୁ ଅଧିକ ସ୍ୱତନ୍ତ୍ରତା ମିଳିଥାଏ। ତ ଯେତେ ଅଧିକ ସ୍ୱତନ୍ତ୍ରତା ରହିଥାଏ, ଯଦି ଆମେ ସେହି ସ୍ୱତନ୍ତ୍ର ଯୋଉ ସ୍ୱତନ୍ତ୍ରତା ସମସ୍ତଙ୍କୁ ମିଳିଥାଏ, କିନ୍ତୁ କାହାକୁ ଅଧିକ କାହାକୁ କମ। ମନୁଷ୍ୟକୁ ବି ମିଳିଛି ସ୍ୱତନ୍ତ୍ରତା, ଦେବାଦେବୀକୁ ମଧ୍ୟ ମିଳିଛି ଏବଂ ସମସ୍ତ ଜୀବମାନଙ୍କୁ କିଛି ନା କିଛି ସ୍ୱତନ୍ତ୍ରତା ମିଳିଥାଏ। ଆଉ ତାଙ୍କର କର୍ମର ପ୍ରଭାବରେ ତାଙ୍କର ନେକ୍ସଟ ଜନ୍ମ ଡିସାଇଡ ହେଇଥାଏ କି ତାକୁ କେତେ ସ୍ୱତନ୍ତ୍ରତା ମିଳିବ, ଆଉ ସେଇଟା ଭଗବାନ ହିଁ ଡିସାଇଡ କରନ୍ତି। ତାର କର୍ମର ପ୍ରଭାବ ଯୋଗୁ ଭଗବାନ ତାକୁ ସେଇଭଳି ସ୍ୱତନ୍ତ୍ରତା ପ୍ରଦାନ କରନ୍ତି। ତ ଯେତେ ଆମେ ଅଧିକ ଆମର ସ୍ୱତନ୍ତ୍ରତା ଯଦି ରହିଥିବ, କିନ୍ତୁ ସେଇ ଯୋଉ ସ୍ୱତନ୍ତ୍ରତାକୁ ଆମେ ଯେତେବେଳେ ଅପବ୍ୟବହାର କରନ୍ତି, ସେତେବେଳେ ଆମକୁ ସେହିପରି ଭାବରେ ଆମକୁ କଣ ହୁଏ ନା ପାପ ଲାଗିଥାଏ। ପାପ କଣ? ପାପ କାହାକୁ କୁହାଯାଏ? ପାପ ହଉଛି କଣ, ଆମର ଯେତେବେଳେ ସ୍ୱାଧୀନତା, ଆମକୁ ଭଗବାନ ଯୋଉ ସ୍ୱାଧୀନତା ଦେଇଛନ୍ତି, ଯୋଉ ସୂକ୍ଷ୍ମ ସ୍ୱତନ୍ତ୍ରତା ଦେଇଛନ୍ତି, ସୂକ୍ଷ୍ମ ସ୍ୱାଧୀନତା ଦେଇଛନ୍ତି, ତାର ଯେତେବେଳେ ଆମେ ଅପବ୍ୟବହାର କରନ୍ତି, ସେତେବେଳେ ସେଇଟାକୁ ଆମେ କହିବା ପାପ ବୋଲି। ସେଇଟା ହଉଛି ପାପ। ଯେତେବେଳେ ଜଣେ ମନୁଷ୍ୟର ଏଇ ଭୌତିକ ଜଗତରେ ମନୁଷ୍ୟ ଜନ୍ମ ପ୍ରାପ୍ତ କରିଛି, ମନୁଷ୍ୟ ଜନ୍ମ ହଉଛି ଦୁର୍ଲଭ, ସେଇଟାକୁ ସେ ଜାଣିକି ମଧ୍ୟ ତାର ଲକ୍ଷ୍ୟ ହଉଛି କଣ ନା ଭଗବାନଙ୍କ ଭଗବତ ପ୍ରାପ୍ତି ପାଇଁ ସେ ଚେଷ୍ଟା କରିବା। ତାର କର୍ତ୍ତବ୍ୟ ହଉଛି ନିଜକୁ ଜାଣିବା, ନିଜେ ଆତ୍ମା ବୋଲି, ନିଜକୁ ଆତ୍ମା ବୋଲି ଜାଣିବା। ସେ ଶରୀର ନୁହେଁ, ଆତ୍ମା। ଆଉ ଏଇ ଭୌତିକ ଜଗତକୁ ଆସିବାର ତାର କାରଣ କଣ, ବା ଆମେ ଏଇଠାକୁ ଏଇ ଭୌତିକ ଜଗତକୁ କାହିଁକି ଆସିଛନ୍ତି, ଏସବୁ ଜିନିଷ ଜାଣିବା ଦରକାର। ଏବଂ ଏଇ ଯୋଉ ଏହାକୁ ଜାଣିକି ଆମେ ଭଗବତ ଚେତନାରେ କାର୍ଯ୍ୟ କରିକି, ଭଗବାନଙ୍କର ସେବା କରିକି, ଭଗବାନଙ୍କର ଶରଣ ପ୍ରାପ୍ତ କରିବା ଏବଂ ଆମକୁ ସେଇପରି ଭାବରେ ଆମକୁ ଭଗବାନ ଆମକୁ ଏସବୁ ଜିନିଷ ମନୁଷ୍ୟ, ଆମେ ଯେହେତୁ ମନୁଷ୍ୟ, ସେଥିପାଇଁ ଆମକୁ ସବୁ କିଛି ଭଗବାନ ଆମକୁ ବୁଦ୍ଧି ଦେଇଛନ୍ତି ଏହାକୁ ଜାଣିବା ପାଇଁ। କାହିଁକି ନା ଆମେ କିଛି ପୁଣ୍ୟ ପ୍ରାପ୍ତ କରିକି ମନୁଷ୍ୟ ଶରୀର ପ୍ରାପ୍ତ କରିଛନ୍ତି। ଏ ମନୁଷ୍ୟ ଶରୀରରେ ଆମକୁ କିଛି ସ୍ୱତନ୍ତ୍ରତା ଦେଇଛନ୍ତି ଏବଂ ଆମକୁ ବୁଦ୍ଧି ମଧ୍ୟ ଦେଇଛନ୍ତି ଆମେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ। ଏବଂ ଏଇ ଯୋଉ ବୁଦ୍ଧିକୁ ଆମେ ଯଦି ଠିକ ଭାବରେ ପରିଚାଳନା ନ କରି ଯଦି ଆମେ ଆମର ସ୍ୱତନ୍ତ୍ରତା ବା ବୁଦ୍ଧିର ଅପବ୍ୟବହାର କରିବା, ତାହେଲେ ଆମେ କଣ କରିବା? ନିଶ୍ଚିତ ଭାବରେ ପାପ ହିଁ କରିବା ଏବଂ ନିମ୍ନଗାମୀ ହେବା, ନୀଚଗାମୀ। ତ ଯୋଉମାନେ ଭଲ କାର୍ଯ୍ୟ କରନ୍ତି ସେମାନେ ଉଚ୍ଚତମ ଲୋକକୁ ଯାଆନ୍ତି, ଯାହାକି ଆମେ ଭଗବତ ଗୀତାରେ ବି ପଢିଥିଲେ କି ଯୋଉମାନେ ଭଲ କାର୍ଯ୍ୟ କରନ୍ତି ସେମାନେ ଉର୍ଦ୍ଧ୍ୱଗତି ପ୍ରାପ୍ତ କରନ୍ତି, ବିଭିନ୍ନ ଦେବାଦେବୀ ଲୋକରେ ସେମାନେ ସ୍ଥାନ ପାଆନ୍ତି, ସ୍ୱର୍ଗଲୋକ, ମହଲୋକ, ଜନଲୋକ, ତପଲୋକ, ଏଭଳି ଉଚ୍ଚତମ ଲୋକକୁ ପ୍ରାପ୍ତ କରନ୍ତି। ଏବଂ ଯେତେବେଳେ ଆମେ ପାପ କରନ୍ତି ସେତେବେଳେ ଆମେ ନିମ୍ନଗାମୀ ହୁଅନ୍ତି ଏବଂ ଆମର ଯୋଉ ସ୍ୱତନ୍ତ୍ରତା ଯୋଉ ମନୁଷ୍ୟ ଜନ୍ମରେ ଯୋଉ ମିଳିଥାଏ ସେଟା ବି କମିଯାଏ। ଆଉ ଯେପରି ଜଣେ ମନୁଷ୍ୟ ତାର ସ୍ୱତନ୍ତ୍ରତାକୁ ଅପବ୍ୟବହାର କରି ଜଣେ ସେ କଣ କରୁଛି ନା ପଶୁ ପରି ଜୀବନ ବିତାଉଛି ଭୌତିକ ଜଗତରେ, ତେଣୁ ତାକୁ ତାପରେ ଗୋଟେ ପଶୁ ଶରୀର ପ୍ରାପ୍ତ ହେବ ଏବଂ ତାର ଯୋଉ ସ୍ୱତନ୍ତ୍ରତା ସେ କଣ ହବ ନା ସିଏ ତାର କମିଯିବ, ତାର ବୁଦ୍ଧି, ତାର କାର୍ଯ୍ୟ କରିବାର ଶକ୍ତି ସେଇଭଳି ଭାବରେ ସେ ସବୁ ଜିନିଷ କମିଯିବ। ତ ଏହିପରି ଭାବରେ ମନୁଷ୍ୟ କଣ କରେ, ମନୁଷ୍ୟ ତାର ସୂକ୍ଷ୍ମ ସ୍ୱତନ୍ତ୍ରତା, ଆମକୁ ଭଗବାନ ସୂକ୍ଷ୍ମ ସ୍ୱାଧୀନତା ବା ସ୍ୱତନ୍ତ୍ରତା ଦେଇଛନ୍ତି, ଆଉ ମନୁଷ୍ୟ ତାର ସୂକ୍ଷ୍ମ ସ୍ୱତନ୍ତ୍ରତା ଦ୍ଵାରା ନିଜକୁ ସବୁ କାର୍ଯ୍ୟର ମାଲିକ ବୋଲି ଭାବୁଛି ଏବଂ ଏହିପରି ଭାବରେ ଆମକୁ ଲାଗିଥାଏ କି ଆମେ ଏଇ ଭୌତିକ ଜଗତକୁ ନିୟନ୍ତ୍ରଣ କରୁଛନ୍ତି ବୋଲି, କିନ୍ତୁ ସବୁକିଛି ଭଗବାନଙ୍କର ଇଚ୍ଛା ଏବଂ ଆମକୁ ଯୋଉ ସୂକ୍ଷ୍ମ ସ୍ୱାଧୀନତା ଦେଇଛନ୍ତି ତାର ପ୍ରଭାବରେ ଅଳ୍ପ ପରିମାଣରେ ଆମକୁ ନିୟନ୍ତ୍ରଣ କରିବାର ଶକ୍ତି ଦେଇଛନ୍ତି ଏବଂ ତାହା ବି ଭଗବାନଙ୍କର ଅନୁମତି ଦ୍ଵାରା ହୋଇଥାଏ। ଭଗବାନ ସବୁ ଦେଖୁଛନ୍ତି, ସିଏ ହିଁ ଉପଦ୍ରଷ୍ଟା ଅଟନ୍ତି, ସିଏ ହିଁ ଅନୁମତି ପ୍ରଦାନ କରନ୍ତି, ସିଏ ହିଁ ଅନୁମନ୍ତା ଅଟନ୍ତି। ଆମେ ଯାହା ବି କରୁଛନ୍ତି, ଆମକୁ ଯୋଉ ସୂକ୍ଷ୍ମ ସ୍ୱାଧୀନତା ବି ମିଳିଛି ସେଟା ବି ଭଗବାନଙ୍କର ଅନୁମତି ଦ୍ଵାରା ହିଁ ଆମେ କରନ୍ତି। ତ ଏହିପରି ଭାବରେ ଆମେ ଦେଖୁଛନ୍ତି କି ଏଇ ଭୌତିକ ପ୍ରକୃତି ବା ଏଇ ଭୌତିକ ଜଗତ ସୃଷ୍ଟି ଯାହା ଭଗବାନଙ୍କର ଦ୍ୱିତୀୟ ସୃଷ୍ଟି ଅଟେ ଏବଂ ପ୍ରଥମ ସୃଷ୍ଟି ହଉଛି କୋଉଟା କଣ ନା ବୈକୁଣ୍ଠ ଜଗତ, ଆଉ ଯାହାର ବିକାର ପ୍ରାପ୍ତ ହଉଛି ବା ଯୋଉ ଏଇ ଭୌତିକ ଜଗତ। ତ ଆମେ କଣ କରନ୍ତି ନା ଏଇ ଯୋଉ ଭଗବାନ କଣ କରନ୍ତି, ପ୍ରତ୍ୟେକ ଏଇ 23ଟି ତତ୍ତ୍ୱ ମାନଙ୍କ ମଧ୍ୟରେ ଭଗବାନ ପ୍ରବେଶ କରନ୍ତି ଏବଂ ଏଇ ସୃଷ୍ଟିକୁ ଯୋଉ ସୁପ୍ତ ଅବସ୍ଥାରେ ଥିଲା ତାକୁ ଗତିଶୀଳ କରାନ୍ତି ଆଉ ସାମଞ୍ଜସ୍ୟ ଯୋଉ ସ୍ଥାପନ କରନ୍ତି। ସଂଯୋଜ ଜୟାମାସ ସଂଯୋଜ ସରି ହରେ କୃଷ୍ଣ ସଂଯୋଜୟାମାସ ସୁପ୍ତଂ କର୍ମ ପ୍ରବୋଧୟନ। ଏହା ଯୋଗୁଁ ଆମେ କର୍ମ, ଆମେ ଗତିଶୀଳ ହୋଇପାରନ୍ତି, ଆମେ କର୍ମ କରିପାରନ୍ତି। ଯେତେବେଳେ ଆମେ ଶୋଇଥାନ୍ତି ଆମର ସମସ୍ତ ଗତିବିଧି ବନ୍ଦ ହୋଇଯାଇଥାଏ। ଆମେ ଯେତେବେଳେ ଆଉ ଯେତେବେଳେ ଆମେ କଣ କରନ୍ତି, ଆମେ ଯେତେବେଳେ ଜାଗ୍ରତ ହୁଅନ୍ତି ସେତେବେଳେ ଆମେ କର୍ମ କରିବା ଆମେ ପ୍ରାରମ୍ଭ କରିଦିଅନ୍ତି। ତ କାଲି ରାତିରେ ଆମେ ଯାହା ଭାବିଥିଲେ, ଭାବିକି ଶୋଇଥିଲେ, ତାକୁ ଆମେ ସକାଳୁ ଉଠିକି ଆମେ ପୁନର୍ବାର ସେଇ କାର୍ଯ୍ୟ କରିବା ପାଇଁ ଆମେ ଚେଷ୍ଟା କରନ୍ତି ବା କରନ୍ତି। ତ ସେଇପରି ଭାବରେ ଯେତେବେଳେ ଏ ଭୌତିକ ସୃଷ୍ଟି ପ୍ରଳୟ ହୋଇଯାଏ ବା ଯେତେବେଳେ ନଷ୍ଟ ହୋଇଯାଏ, ଆମେ ପୁନର୍ବାର ସୁପ୍ତ ଅବସ୍ଥାକୁ ପ୍ରାପ୍ତ କରନ୍ତି ବା ଆମେ ଶୟନ କରିଯାଆନ୍ତି। ଏବଂ ଭଗବାନ ଏଇ ସୃଷ୍ଟିକୁ କଣ କରନ୍ତି? ଭଗବାନ ବାରମ୍ବାର ପ୍ରଳୟ କରନ୍ତି ଏବଂ ସୃଷ୍ଟି କରନ୍ତି, ଯୋଉଟା କି ଭଗବାନ ବିନାଶ କରନ୍ତି ଏବଂ ସୃଷ୍ଟି କରନ୍ତି। ତ ବାରମ୍ବାର ଏଇ ଭୌତିକ ଜଗତକୁ ସୃଷ୍ଟି ଆଉ ବିନାଶ ହୁଏ। ତ ଏହା ପୂର୍ବରୁ ଯୋଉ ସୃଷ୍ଟି ଥିଲା ସେଥିରେ ଅସଂଖ୍ୟ ଜୀବମାନେ ଥିଲେ। ଆମ ଭଳି ଏଠାରେ ଯେପରି ଭୌତିକ ଜଗତରେ ଅସଂଖ୍ୟ ଜୀବ ଅଛନ୍ତି, ଏହା ପୂର୍ବ ସୃଷ୍ଟିରେ ବି ଅସଂଖ୍ୟ ଜୀବମାନେ ଥିଲେ। ଏବଂ ଯେତେବେଳେ ସେ ପ୍ରଳୟ ହେଲା ଏବଂ ସମସ୍ତ ଅସଂଖ୍ୟ ଜୀବମାନେ ସେ କଣ ହେଲେ, ସୃଷ୍ଟି ସହିତ ଭଗବାନ ମହାବିଷ୍ଣୁଙ୍କ ମଧ୍ୟରେ ସେମାନେ ପ୍ରବେଶ କରିଯାଆନ୍ତି। ଏ ଭୌତିକ ସୃଷ୍ଟି ଆଉ ସମସ୍ତ ଜୀବମାନେ ସମସ୍ତେ ଭଗବାନ ମହାବିଷ୍ଣୁଙ୍କ ମଧ୍ୟରେ ଯୋଉ କାରଣୋଦକଶାୟୀ ବିଷ୍ଣୁଙ୍କ ମଧ୍ୟରେ ପ୍ରବେଶ କରିଯାଆନ୍ତି ଏବଂ ସେମାନେ ସେଠାରେ ସୁପ୍ତ ଅବସ୍ଥା ବା ଯୋଉଟା କି ନିଦ୍ରା ଅବସ୍ଥାରେ ସେମାନେ ରହନ୍ତି ସେଠାରେ। ଏବଂ ଭଗବାନ ଯେତେବେଳେ ପୁନର୍ବାର ସୃଷ୍ଟି କରନ୍ତି, ତାଙ୍କର ଇଚ୍ଛା ଦ୍ୱାରା ସିଏ ଯେତେବେଳେ ପୁନର୍ବାର ସୃଷ୍ଟି କରନ୍ତି, ସେତେବେଳେ କଣ ହୁଏ ନା ଏଇ ସୃଷ୍ଟି ପୁନର୍ବାର ପ୍ରକାଶିତ ହୁଏ ଏବଂ ସମସ୍ତ ଜୀବ ପୁନର୍ବାର ଏଇ ଭୌତିକ ଜଗତରେ ସେ ସୃଷ୍ଟି ହୁଅନ୍ତି ଏବଂ ତାପରେ ଏହାପରେ ସେ ଗତିଶୀଳ ହୁଏ ବା ଯୋଉ ଅସୁପ୍ତ ଅବସ୍ଥାକୁ ସେମାନେ ପ୍ରାପ୍ତ କରନ୍ତି ବା ସେମାନେ ଜାଗ୍ରତ ହେଇଯାଆନ୍ତି। ତ ଭଗବାନ କାହିଁକି ଏପରି ବାରମ୍ବାର ସୃଷ୍ଟି ଏବଂ ପ୍ରଳୟ କରୁଛନ୍ତି? କାରଣ ଭଗବାନ ସମସ୍ତଙ୍କୁ ପୁନର୍ବାର ଏଇ ଭୌତିକ ଜଗତରୁ ଆଧ୍ୟାତ୍ମିକ ଜଗତକୁ ନେବା ପାଇଁ ଚାହାନ୍ତି। ସେଇଥିପାଇଁ ଭଗବାନ ଆମକୁ ସୁଯୋଗ ପ୍ରଦାନ କରନ୍ତି କି ଆମେ ଏଇ ଯୋଉ ଭୌତିକ ଜଗତକୁ ଆସିକି ଆମେ କଣ କରିବା, ଏଇ ସୃଷ୍ଟି ଯେତେବେଳେ ପ୍ରାରମ୍ଭ ହେବ, ଆମେ ଏଇ ଭୌତିକ ଜଗତରେ ଆମେ ଜନ୍ମ ହେବା ଏବଂ ଭୌତିକ ଜଗତରେ ଆମେ ଭଗବାନଙ୍କ ସହିତ ଭଗବାନଙ୍କୁ ଠିକ ଭାବରେ ଜାଣିପାରିବା ଏବଂ ଭଗବାନଙ୍କ ସହିତ ଆମର କି ପ୍ରକାର ସମ୍ବନ୍ଧ ଅଛି, ଆମେ କିଏ, ଆମେ ଭଗବାନଙ୍କର ଅଂଶ ବୋଲି ଏସବୁ ଜିନିଷ ଜାଣିବା ଆଉ ଭଗବାନଙ୍କର ଦିବ୍ୟ ପ୍ରେମମୟୀ ସେବାରେ ନିଯୁକ୍ତ ହୋଇ ଆମେ କଣ କରିବା ନା ଭଗବତ ଧାମକୁ ପ୍ରାପ୍ତ କରିବା। ତ ଏଇଟା ହଉଛି ଭଗବାନଙ୍କର ସୃଷ୍ଟି ଆଉ ବିନାଶର ରହସ୍ୟ। ସେଇଥିପାଇଁ ଭଗବାନ କଣ କରନ୍ତି, ବାରମ୍ବାର ସୃଷ୍ଟି ଏବଂ ପ୍ରଳୟ ବା ବିନାଶ କରନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ବିରାମ ଦେବ ଭାଗବତଙ୍କୁ।
ଆଜ୍ଞା ପ୍ରଭୁଜୀ। ହରେ କୃଷ୍ଣ ସମସ୍ତଙ୍କୁ।
ପ୍ରଭୁଜୀ ଟିକେ ହରେ କୃଷ୍ଣ ପ୍ରଭୁଜୀ।
ହଁ ପ୍ରଭୁଜୀ, କିଛି କ୍ୱେଶ୍ଚିନ୍ ଅଛି ଯଦି କୁହନ୍ତୁ।
କ୍ୱେଶ୍ଚିନ୍ ନାହିଁ। ଏଟାକୁ ଆମେ ଯଦି କାଲି ଟିକେ ଲିଙ୍କ କରିଦେବା ଫାଷ୍ଟ ପିରିୟଡ କଣ ହବ ନା, ଶ୍ରୀମଦ ଭାଗବତମର ଦ୍ୱିତୀୟ ସ୍କନ୍ଦ ଦଶମ ଅଧ୍ୟାୟରେ ଏଇ ଯୋଉ କି ଭାଗବତ ହେଉଛି ସମସ୍ତ ପ୍ରଶ୍ନର ଉତ୍ତର, ଏଇ ସମ୍ବନ୍ଧରେ ଯୋଉ ସ୍ୱର୍ଗ କଥା ଯୋଉ ଥିଲା, ବ୍ରହ୍ମାଣ୍ଡର ସୃଷ୍ଟି କଥା, ସେଇଟା ଏଇଠାରେ ହିଁ ଦିଆହେଇଛି। ତାପରେ ଏଇଟା ଗ୍ରାଜୁଆଲି ବିଭିନ୍ନ ସ୍କନ୍ଦରେ ବିଭିନ୍ନ ଅଧ୍ୟାୟରେ କହିବେ ପ୍ରଭୁଜୀ। ତେଣୁକରି ସ୍ୱର୍ଗ ବ୍ରହ୍ମାଣ୍ଡର ସୃଷ୍ଟି କେମିତି, ଯୋଉ 23ଟି ଆମେ ଏ କଥା କହୁଛେ, ସେଇଟା ଏଇଥିରୁ ଆମେ ଆରମ୍ଭ କରିଛେ, ତାକୁ ଲିଙ୍କ କରିଦେଲେ ବୁଝିବା ପାଇଁ ବୋଧେ ସମସ୍ତଙ୍କୁ ଆଉ ଟିକେ ସୁବିଧା ହବ ମୁଁ ଭାବୁଛି। ଦ୍ୱିତୀୟ ସ୍କନ୍ଦ ଦଶମ ଅଧ୍ୟାୟ ଦେଖିବା, ତାକୁ ଟିକେ ସମସ୍ତେ ଦେଖିବା, ଦେଖିକିରି କାଲି ଆଉ ଟିକେ ଲିଙ୍କ କରିଦେଲେ ଆଉ ବେଶୀ ଆଉ ପିକଅପ୍ କରିବା ବି ସୁବିଧା ହବ।
ଠିକ ଅଛି ପ୍ରଭୁଜୀ, ମୁଁ ସେମିତି ଦେଖିବା ପ୍ରଭୁଜୀ।
ବହୁତ ସୁନ୍ଦର କହିଲେ ପ୍ରଭୁ, ଆପଣ କହିଲେ ଏଟା ବହୁତ ସୁନ୍ଦର କହିଲେ, ମାନେ ଯାହାକୁ ଯେମିତି ପଛ ପାଟରୁ ଏଟା ଲିଙ୍କ ହେଇକିରି ଆଗକୁ ବଢିଛି। ଆପଣ ତ ବହୁତ ବ୍ୟାପକ ଭାବରେ ଅତି ସୁନ୍ଦର କହିଲେ, ହରିବୋଲ, ବହୁତ ସୁନ୍ଦର କହିଛନ୍ତି। ମାନେ ସିଆଡୁ ଆଉ ଟିକେ ଲିଙ୍କ କଲେ ବୋଧେ ଆଉ ଟିକେ ଯୋଉମାନେ ବୁଝିବା
ପ୍ରଭୁଜୀ ଦେଖନ୍ତୁ, ଗୋଟିଏ ଶ୍ଲୋକ ମାନେ ଆମକୁ ଅଧଘଣ୍ଟେ କମ ସେ କମ ଲାଗିବ।
ଲାଗିଯାଉଛି।
ହଁ, ଆମେ ଆହୁରି ଟାଣିବା।
ନାଇଁ, ଏଟା ଲାଗିବ, ଏଟା ଲାଗିବ, କାହିଁକି ନା ଏଟା ସମସ୍ତଙ୍କ ମନରେ ପ୍ରଭୁଜୀ, ଏଇଟା ବିଶ୍ୱ ବ୍ରହ୍ମାଣ୍ଡ କେମିତି ସୃଷ୍ଟି ହେଲା, କେମିତି ଆମେ ଆସିଲେ, ଏ କଥା ଜାଣିବା ପାଇଁ ସମସ୍ତଙ୍କ ମନରେ ବିଭିନ୍ନ ପ୍ରକାର ଚିନ୍ତା ଆସେ। ତ ସେଇଟାକୁ ସମାଧାନ ଯେହେତୁ ହେଇଛି, ତାକୁ ବ୍ୟାପକ ଆଲୋଚନା କରିବା ଟିକେ ସମୟ ନେବା କଣ କ୍ଷତି ଅଛି? ଆମେ ବ୍ୟାପକ ଭାବରେ କହିବା, ସୁନ୍ଦର କହୁଛନ୍ତି। ଠିକ ଅଛି ପ୍ରଭୁଜୀ, ହରେ କୃଷ୍ଣ।
ଠିକ ଅଛି ପ୍ରଭୁଜୀ, ଆମେ ଏଇଠି ରଖିବା। ହରେ କୃଷ୍ଣ, ସମସ୍ତଙ୍କୁ ଧନ୍ୟବାଦ।
ହରେ
ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ ପ୍ରଣାମ। ଆମେ ହରେ କୃଷ୍ଣ ମନ୍ତ୍ର କରିବା।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ Hare Hare. Hare Krishna.
Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna. Hare Krishna.
Hare Krishna Prabhuji, ପ୍ରଣାମ।
Hare Krishna ସମସ୍ତଙ୍କୁ।
ପ୍ରଣାମ।